ଇଏ କୁଆଡ଼େ ଗଲେ କେଜାଣି ହୁଲି ଆଣିବା ନାଗି? ବେଳ ଆଜି 8ଟା ବାଜିଲାଣି। ଯାଏଁ ଟିକେ ଫୋନ୍ କରେ।
ହ୍ୟାଲୋ।
ହ୍ୟାଲୋ, ଆଏ କୁଆଡ଼େ ଗଲ ଯେ? ବେଳ ଆସିକି 8ଟା ବାଜିଲାଣି। ମୁଁ ଆଉ କେତେବେଳେ ହୋଲି ଖେଳିବି ଆଜି?
ଆଏ କ'ଣ କରିବି କନକଲତା, ସକାଳ ପରଟାରୁ ଆସିକିରି ବଜାରରେ ବୁଲୁଛି ଯେ ଏ ପର୍ଯ୍ୟନ୍ତ ମୁଁ ହୋଲି କିଣି ପାରୁନି। ହୋଲି ଦାମ ପରା ସବୁ 300 400 କରି ପକେଇଛନ୍ତି। ମାସେ ଆଗରୁ କିଣିଥିଲେ ହେଇଥାନ୍ତା।
ହେଁ, କ'ଣ ହେଲା? 300 400? ନାଇଁ ନାଇଁ ନାଇଁ, ଥାଉ, ତମେ ଆଣିବା ଦରକାର ନାହିଁ, ତମେ ପଳେଇ ଆସ।
ହଉ ରୁହ, ମୁଁ ଦେଖୁଛି କ'ଣ କରୁଛି।
ହଁ, ମୁଁ ଦେଖୁଛି। ହଁ ହଁ। ଆଜି ଏଡ଼େ ବଡ଼ ହୋଲିର ଦିନ, ଆଲୋ ଆଜି ଭଳିଆ ଦିନଟାରେ ମୁଁ କ'ଣ ହୋଲି ଖେଳିପାରିବିନି? ନା ନା, ଆଲୋ ସେମିତି ହେଲେ ତ ଆମ ସୁଇସାଇଟିରେ ମୋର ପ୍ରେଷ୍ଟିଜ୍ କମିଯିବ। ମୁଁ ଯାହା ହେଲେ ବି ଆମ ଗ୍ରୁପର ସୁପରଭାଇଜର ନା। କ'ଣ ଗୋଟେ କରିବି, କ'ଣ କରିବି, କ'ଣ କରିବି? ହଁ, ମିଳିଗଲା ଆଇଡ଼ିଆ। ଆଲୋ ମୋ ପାଖରେ ସିନା ହୋଲି ନାହିଁ, ତା ମାନେ କ'ଣ ଏଠି କାହା ଘରେ ହୋଲି ନାହିଁ ନା କ'ଣ? ଆଲୋ ମୁଁ ପରା ଏଇଠି 2 3 ଘର ବୁଲିଗଲେ ଏଇନେ ହୋଲି ଖେଳିକି ପଳେଇ ଆସିବି। ତା ସାଙ୍ଗକୁ ଏଇ ଯେଉଁ ସୁଭଦ୍ରା ଦ୍ୱିତୀୟ କିସ୍ତିରେ ଏଇ ଯେଉଁ ନୂଆ ଶାଢ଼ୀଟା କିଣିଛି, ତାକୁ ସେ ସନା ବୋଉ ଆଉ ସୁକୁଟା ବୋଉକୁ ଦେଖେଇ ଦେଖେଇକି ତାଙ୍କ କଟା ଘାରେ ଟିକେ ଚୂନ ମାରି ଦେଇକି ଆସିବି। ଯାଉଛି। ଆଲୋ ଏ ଟୁକୁଣି ଖଣ୍ଡକ କ'ଣ ଇଆଡ଼େ ଖାଲି ଏମିତି ଡଗ ଡଗ ହେଇକି ମାଡ଼ି ଯାଉଛି? ଆଲୋ ଏ କନକ, ଏ କନକ, ଆଲୋ କୁଆଡ଼େ କିଲୋ ତୁ ଏତେ ସକାଳୁ ସକାଳୁ?
ଓ ଗଲା, ଅଧା ବାଟରେ ବିଲେଇଟା ବାଟ କାଟିଦେଲା।
ଏ ସନା ମା, ହେପି ହୋଲି। ଆଲୋ ଉଳିକି ହବାର ନାହିଁ କିଛି ନାହିଁ, ହିପି ହୋଲି କ'ଣ କହୁଛୁ କିଲୋ ମୋତେ? ଆଉ ଏ ସକାଳୁ ସକାଳୁ ଗାଧେଇ ପାଧେଇ ଚକଚକ ହେଇକିରି କୁଆଡ଼େ ବାହାରିଲୁ ବା? ଆଜି କ'ଣ ହୋଲି ଖେଳିବୁ ନାହିଁ କି ତୁ? ଆଉ ନାଗୁଛି ଏଇଟା ନୂଆ ଶାଢ଼ୀ ବୋଧେ ନା କ'ଣ? ଓ ଏଇଟା ବା ମୁଁ ସେଇ ଯେଉଁ ସୁଭଦ୍ରା ପଇସା ମିଳିଲାନି, ସେଇ ପଇସାରେ କିଣିଛି। ଦେଖୁନ, ଭଲ ନାଗୁନି ଏ ଶାଢ଼ୀଟା ମୋତେ? ହଁ, ଭଲ ତ ନାଗୁଛି, ହେଲେ ତୁ ଆଜି କ'ଣ ରଙ୍ଗ ଖେଳିନୁ, କ'ଣ ହୋଲି କିଣିନୁ କିଲୋ ଲୋ କନକ? କାଇଁ ରଙ୍ଗ କାଇଁ କିଣିନି ବା? ମୁଁ ପରା ଆଙ୍କୁ ପଠେଇକିରି 2000 ଟଙ୍କାର ରଙ୍ଗ କିଣିକି ଥୋଇଛି। ମୁଁ ଏବେ ଟିକେ ଗ୍ରୁପ କାମରେ ଯାଉଛି ତ, ସେଠୁ ଆଇଲେ ଆମେ ସମସ୍ତେ ସାଙ୍ଗ ହେଇକିରି ହୋଲି ଖେଳିବୁ। ଓ ସତେ କି? ହଁ ସତେ, ମୁଁ ଆଉଛି, ମୋର ସିଆଡ଼େ ଡେରି ହେଲାଣି। ଛତର ଖାଇ ମୋତେ 2000 ଟଙ୍କାର ରଙ୍ଗ ଦେଖେଇଲା। ଆଲୋ ମୁଁ ଜାଣିନି ତୋର କାତ କେତେ। ଆଲୋ ମୁଁ ଯାଏଁ ଲୋ ମା, ମୋର ସିଆଡ଼େ ହୋଲି ଖେଳ ସରିଯିବ। ଯାଏଁ ଯାଏଁ। ଆଲୋ ସନା ବୋଉ, ହେପି ହୋଲି ଲୋ। ଆଲୋ କନକ, ଏ କ'ଣ ତମେ କ'ଣ ଏତେ ସକାଳୁ? ଆଲୋ ହେପି ହୋଲି ଲୋ। ଆଲୋ ତମେ କ'ଣ ଆଜି ରଙ୍ଗ ନଗେଇନ? ଆଲୋ ସେ କଥା କ'ଣ କି, ମୋତେ ଭଲ ଲାଗେନି ତ ହୋଲି ଖେଳିବା ନାଗି, ସେଇଥିପାଇଁ ନଗେଇନି। ଏ ଏମିତି କହିଲେ କ'ଣ ହବ? ଯାହାହେଲେ ବି ଟିକେ ରଙ୍ଗ ନଗେଇବାକୁ ପଡ଼ିବ ନା ଆଉ। ଦେଖାଅ ଦେଖାଅ। ଆଲୋ ନାଇଁ ସନା ବୋଉ, ଥାଉ ଥାଉ। ଆଲୋ ଦେଖାଅ ବା। ହେପି ହୋଲି। ହୁଁ, କ'ଣ କଲ? ହଉ, ତମେ ମୋତେ ରଙ୍ଗ ନଗେଇଦେଲ, ହେଲେ ମୁଁ ତ ରଙ୍ଗ ଆଣିନି। ମୁଁ ଏବେ ତମକୁ କେମିତି ରଙ୍ଗ ନଗେଇବି? ଆଏ ନ ଆଣ, ନଉନ, ଏଇଥିରୁ ଟିକେ ମୋତେ ନଗେଇ ଦଉନା। ହଉ, ହ୍ୟାପି ହୋଲି ସନା ବୋଉ।
ଆରେ ହେ, ୟାର ନଜର କ'ଣ ମୋର ଏ ଲୁଗା ଉପରେ ପଡ଼ୁନି?
ଆଏ ସନା ବୋଉ, ତମେ ଆଜି କ'ଣ ନୂଆ ଲୁଗା ପିନ୍ଧିନ କି? ନାଇଁ ଲୋ କନକ, ନୂଆ ଲୁଗା ଆଉ କ'ଣ କିଣିବି? ଏ ହୋଲି କିଣିକି ତ ସବୁ ପଇସା ସରିଗଲା, ଆଉ କ'ଣ ଲୁଗା କିଣିବି? ଓହୋ, ଆଲୋ ସନା ବୋଉ, ତମକୁ ସୁଭଦ୍ରା ପଇସା ମିଳିନି କି?
ହଁ, ଏବେ ଲାଗିବ କଟା ଘାରେ ହୋଲିର ରଙ୍ଗ, ମାନେ ଚୂନ।
ନାଇଁ ବା, ତେମେ କ'ଣ ଜାଣିନ ମୋର କାଁସଲ ହେଇଯାଇଛି ବୋଲି? ଆଲୋ କନକ, ତମକୁ ତ ମିଳିଥିବ? ଆଲୋ ହଁ ପରା ଲୋ, ମିଳିଛି। ଆଉ ସେଇ ପଇସାରେ ମୁଁ ଏ ହୋଲି ଲାଗି ଏଇ ନୂଆ ଲୁଗାଟା ପରା କିଣିଛି, ଆଉ ମୋର ଝୁଅ ନାଗି 2000 ଟଙ୍କାର ହୋଲି ବି କିଣିଛି। ହେଁ, ତେମେ ପରା ଏବେ କହିଲ ତମକୁ ହୋଲି ଖେଳିବାକୁ ଭଲ ଲାଗେନି ବୋଲି, ଆଉ ସେଥିରେ ପୁଣି 2000 ଟଙ୍କାର ହୋଲି କେମିତି କିଣିଲ ବା? ଆଲୋ ମୁଁ ଆଉଛି, ସେ ସୁକୁଟା ବୋଉ ଘରକୁ ଯିବାର ଅଛି ତ ଗୋଟେ କାମରେ। ଆଲୋ ଟିକେ ହୋଲି ଦେଲୁ ଲୋ। ହଉ ନିଅ। ହଉ ଲୋ, ମୁଁ ଆଉଛି।
ଏଠୁ ଏତିକି ରଙ୍ଗ ନେଇକି ପଳାଏ, ଘରେ ଯାଇକି ହୋଲି ଖେଳିବି।
ଆଲୋ କନକ, କୁଆଡ଼େ ତରତର ହେଇକି ପଳଉଛୁ ବା? ଆଲୋ କୁଆଡ଼େ ହୋଲି ଖେଳିବାକୁ ଯାଇଥିଲୁ କି? ଆଲୋ ସୁକୁଟା ବୋଉ, ହେପି ହୋଲି ଲୋ। ଆଲୋ ସେ କଥା କ'ଣ କି, ସେ ଭାଇ ରଙ୍ଗ ଆଣିବାକୁ ଭୁଲି ଯାଇଥିଲେ ତ ମୋ ଝୁଅ ଖଣ୍ଡକ କହନା ଲୋ, ସକାଳ ପହରୁ ମୁହଁକୁ ହାଣ୍ଡି କରିକି ବଇଛି ଯେ ଏପର୍ଯ୍ୟନ୍ତ କିଛି ଖାଇବାକୁ ନାହିଁ। ସେ ସନା ବୋଉ ଫୋନ୍ କରିଥିଲା, ସିଏ ଯେମିତି ଶୁଣିଛି ଏ କଥା, ମୋତେ କହିଲା ତୁ ଆସେ ମୋ ଘରକୁ, ରଙ୍ଗ ନେଇକି ଯିବୁ, ତୋ ଝୁଅ ହୋଲି ଖେଳିବ। ଦେଖୁନୁ କେତେ ରଙ୍ଗ ଦେଇଛି ମୋତେ।
ହେଁ, ଏତେ ରଙ୍ଗ ଦେଇଛି ୟାକୁ?
ଆଲୋ ହଁ ବା, ଭାଇ ନ ଆଣିଲେ ନାହିଁ, ତୋ ଝୁଅ କ'ଣ ମୋ ଝୁଅ ନୁହଁ ନା କ'ଣ? ର ର, ତୁ ଟିକେ ଏଇଠି ରହିଥା, ମୁଁ ଆଣୁଛି ଘରୁ ହୋଲି। ଆରେ ବାଃ, ଆଜି ଜମେଇକି ହୋଲିଟେ ହବ ଆଉ ତାହେଲେ। ଆଲୋ ନେଲୋ କନକ, ର ର ଦେଖେ, ମୁଁ ତତେ ଟିକେ ରଙ୍ଗ ନଗେଇ ଦିଏ। ହେପି ହୋଲି, ହେପି ହୋଲି। ରୁହ ରୁହ, ମୁଁ ଟିକେ ତମକୁ ନଗେଇ ଦିଏ। ହଉ ଲୋ ସୁକୁଟା ବୋଉ, ମୁଁ ଆଉଛି। ହଉ ଲୋ କନକ, ଯାଅ। ଆଉ ହଁ, ତମ ଝିଅକୁ କହିବ ସୁକୁଟା ଖୁଡ଼ି ତା ପାଇଁ କେତେ ରଙ୍ଗ ଦେଇଛି। ହାଁ, ଦେଖିଲଟି ଏ ରଙ୍ଗବତୀ କନକଲତାର କେତେ ଦିମାଗ।